ପୁରୀ ସହରବାସୀ ବର୍ତ୍ତମାନ ନିର୍ଯାତିତ।
ଇଏ ଖାଲି ଠକିବା କଥା ଜାଣିଛନ୍ତି, କାରଣ କାମ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଜାଣିଛନ୍ତି, ହଲୁଟ କରି ଖାଇବା ଜାଣିଛନ୍ତି। 17 ସୁଦ୍ଧା ଏ ଯେଉଁ ଡେଡଲାଇନ୍ ଦେଇଛନ୍ତି ସେଇଟା ସରିବା ଅସମ୍ଭବ। କାହିଁକି ନା ଆମେ ଯାହା ପ୍ରାକ୍ଟିକାଲ ଦେଖୁଛୁ, ଶ୍ରମିକମାନେ ଖରାରେ କାମ କରୁନାହାନ୍ତି, ସେମାନେ ଛାଇରେ ଯାଇ ବସି ପଡ଼ୁଛନ୍ତି। ଦ୍ୱିତୀୟରେ ରାତିରେ ମଧ୍ୟ ସଫିସିଏଣ୍ଟ କାମ ହେଉନି। ତେଣୁ କେମିତି ଏମାନେ କହୁଛନ୍ତି ଯେ ସାରିବେ?
ମାନେ କୋଉ କୋଉ ପ୍ରକଳ୍ପକୁ ଦେଖି କହୁଛନ୍ତି ଆପଣ?
ପ୍ରଥମ ହେଲା ପରିକ୍ରମା ପ୍ରକଳ୍ପ, ତାପରେ ଆପ୍ରୋଚ୍ ରୋଡ଼। ରୋଡ଼ ଗୁଡ଼ାକ ତ ସେମିତି ଅଛି, କିଛି କାମ ହେବାର ନାହିଁ, ସେ ବି ସରିବା ସମ୍ଭବ ନୁହଁ। ତେଣୁ ଯଦି କୌଣସି ଉପାୟରେ ପଶ୍ଚିମ ଦ୍ୱାରରୁ ଉତ୍ତର ଦ୍ୱାର ସେ ପ୍ରକଳ୍ପ କାମଟାକୁ ଯଦି କରିଦେବେ, ସମ୍ପୂର୍ଣ୍ଣ ଚାରିପଟେ ଦକ୍ଷିଣ ଦ୍ୱାର, ଚାରି ସିଂହ ଦ୍ୱାର ତ ହେଇପାରିବନି, ଉତ୍ତର ଦ୍ୱାର ଶେଷ ହେବ, ଦକ୍ଷିଣ ଦ୍ୱାର ପେଜନଳା ପାଖରୁ ଆରମ୍ଭ ହେବ। ତେଣୁ ଏଇଟା ସମ୍ଭବ ଲାଗୁନି କାହିଁ ସରିଲା ଭଳିଆ।
ସିଂହଦ୍ୱାର ସବୁବେଳେ ଗୋଟେ ଡିମାଣ୍ଡ।
ସେଇଟା ସିଂହଦ୍ୱାର ବୋଧେ କରିବେ ନାହିଁ, ଉତ୍ତର ଦ୍ୱାର ପଶ୍ଚିମ ଦ୍ୱାର ଏଗୁଡ଼ା ସବୁ କରିବେ।
ସିଂହଦ୍ୱାର ତ ପ୍ରବେଶ ପଥଟା କୋଉଟା?
ପ୍ରବେଶ ପଥ ସିଂହଦ୍ୱାର କରିଛନ୍ତି
ତାହେଲେ ଯେତେବେଳେ ଜିନିଷପତ୍ର ଧରିକିରି ଆସିବେ ସେ ଭକ୍ତମାନେ କୋଉଠି ରଖିବେ? ଉତ୍ତର ଦ୍ୱାର ଯାଇକିରି?
କେଉଁଠି? ସେ ଆଉ କ'ଣ, ସେ ଯେତେବେଳେ ଚାରି ଦ୍ୱାର ଯେତେବେଳେ ଖୋଲା ହେବ, ସେତେବେଳେ ସେ ଉତ୍ତର ଦ୍ୱାର ପଶ୍ଚିମ ଦ୍ୱାର ଆଣିକି ରଖିବେ ନା?
ଚାରି ଦ୍ୱାର ତ ଖୋଲା ହେଇନି ନା ଏପର୍ଯ୍ୟନ୍ତ।
ଖୋଲା ହେଇନି, ଖୋଲା ହେବ, ପ୍ରକଳ୍ପ ହେଇଗଲା ପରେ ଖୋଲା ହେବ।
ନାଇଁ, ଯେତେବେଳେ ପଶ୍ଚିମ ଦ୍ୱାର, ଯେତେବେଳେ ସିଂହଦ୍ୱାର ଆଜ୍ଞା ଟିକେ କହିବେ ଆଜ୍ଞା।
ହେଇନି, କ୍ଲର୍କ ରୁମ୍ ହେଇନାହିଁ, ଆଉ ବିଶ୍ରାମ କରିବା ପାଇଁ ଗୃହ ହେଇନାହିଁ, ଆଉ ହେବ କ'ଣ?
ଇନଫର୍ମେସନ।
ଇନଫର୍ମେସନଟା ଗୋଟେ ଟେମ୍ପୋରାରୀ ଚାଲିଛି, ଟେମ୍ପୋରାରୀ ଚାଲିଛି, ସେଇଟା ପରମାନେଣ୍ଟ କରିବେ କି ନ କରିବେ ମେଘନାଥ ପାଚିକି ଲଗେଇକି ସେଇଟା ସନ୍ଦେହ।
ହଁ, ଆଉ ପୂର୍ବ ଦ୍ୱାରରେ ଟଏଲେଟ୍ ହେଲାଣି?
ହଁ, ପୂର୍ବ ଦ୍ୱାରରେ ଟଏଲେଟ୍, ପୂର୍ବ ଦ୍ୱାରରେ ଗୋଟେ ଟଏଲେଟ୍ ଅଛି, ତା ଖାଲି ପରିଷ୍କାର।
କୋଉଠି ହେଲାଣି ପୂର୍ବ ଦ୍ୱାରରେ ଟଏଲେଟ୍? କୋଉଠି?
ହଁ, ସେ ଉତ୍ତର ପାର୍ଶ୍ୱ ଉତ୍ତର ପାର୍ଶ୍ୱ ମଠ ପାଖାପାଖି ଗୋଟେ ଟଏଲେଟ୍ ଅଛି।
ଉତ୍ତର ପାର୍ଶ୍ୱ ଉତ୍ତର ଦ୍ୱାର, ପୂର୍ବ ଦ୍ୱାରରେ କ'ଣ ଅଛି?
ସେ ଉତ୍ତର ନା, ପୂର୍ବ ଦ୍ୱାରରେ କିଛି ନାହିଁ,
ପୂର୍ବ ଦ୍ୱାରରେ କ'ଣ ଅଛି କୁହନ୍ତୁ?
ପୂର୍ବ ଦ୍ୱାରରେ କିଛି ନାହିଁ, କି ଟଏଲେଟ୍ ନାହିଁ, କି ବିଶ୍ରାମ ଗୃହ ନାହିଁ।
ଟଏଲେଟ୍ ଅଛି ନା କ'ଣ? ଏଗୁଡ଼ା କେବେ ତିଆରି ହବ?
କେବେ ତିଆରି ହେବ ସରକାର ଜାଣିଥିବେ, କେବେ ସେ ତିଆରି କରିବେ, କ'ଣ ତା ଉପରେ ନଜର ଦେଉଛନ୍ତି କି ନ ଦେଉଛନ୍ତି ସେଟା ତାଙ୍କ ଉପରେ ନିର୍ଭର କରେ।
ହଁ, ଆଉ ଶ୍ରୀ ସେତୁ
ଶ୍ରୀ ସେତୁର ବ୍ରିଜ୍ କାମଟା 80% ସରିଗଲାଣି।
ବ୍ରିଜରେ ତ ଗୋଟେ ପଟ କାମ ବି ଏପର୍ଯ୍ୟନ୍ତ ସିମେଣ୍ଟ ବି ପଡ଼ିନି, ତାର କିଛି ବି ପଡ଼ିନି।
ନାଇଁ, ସେ ହେଇଗଲାଣି, କେବଳ ଆପ୍ରୋଚ୍ ରୋଡ଼ ଆଗ ହେଇନି।
ହଁ,
ଆଉ ତାର 17 ତାରିଖ କିଏ ତା କହିବ, କିଏ ତା କହିବ?
ସେ ସରିଯିବ।
ଯାହା କରିବେ ଜଗନ୍ନାଥ କରିବେ, ଆଉ ଲୋକଙ୍କ ହାତରେ କିଛି ନାହିଁ। ଇଏ ଖାଲି ଠକିବା କଥା ଜାଣିଛନ୍ତି, କାରଣ କାମ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଜାଣିଛନ୍ତି, ହଲୁଟ କରି ଖାଇବା ଜାଣିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଆନ୍ତରିକତା ସହିତ କେହି କାମ କରୁନାହାନ୍ତି। ତେଣୁ ଶ୍ରୀ ସେତୁ ସାରିଦେବେ, କେମିତି ସାରିଦେବେ?
ଆଉ ଯୋଉ ପାର୍କିଂ,
ଏ ଯେଉଁ ଜଗନ୍ନାଥ ପାର୍କିଂ ସିଏ ବି ସେଇଭଳି ଅବସ୍ଥାରେ ଅଛି, ସିଏ ବି ସମ୍ପୂର୍ଣ୍ଣ ହେଇନାହିଁ, ସିଏ ବି ଜାନୁଆରୀ ମାସରେ ସମ୍ପୂର୍ଣ୍ଣ ହେଇପାରିବନି।
ଆଉ ତାହେଲେ କ'ଣ ପ୍ରତିଷ୍ଠା କେମିତି ହବ?
କ'ଣ ପ୍ରତିଷ୍ଠା କରିବେ? ଏ ଯେଉଁ ମେଘନାଥ ପାଚେରୀକି ଲାଗିକିରି ଚାରିପଟେ ଯେଉଁ ରାସ୍ତାଟୁ କରିବେ, ସେଇଗୁଟା ପ୍ରତିଷ୍ଠା କରିବେ।
ଜଗନ୍ନାଥ
ଶୁଣନ୍ତୁ, ସବୁ ଧୂଆଁ ବାଣ। ଶ୍ରୀମନ୍ଦିର ସହିତ ମଠ ମନ୍ଦିର ଜଡ଼ିତ। ମଠ ମନ୍ଦିରର ଯେଉଁ ପରମ୍ପରା, ଯେଉଁ ସଂସ୍କୃତି, ଶ୍ରୀମନ୍ଦିର ସଂସ୍କୃତି ଆଉ ପରମ୍ପରା ସହିତ ଜଡ଼ିତ। ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତ୍ୟେକ ନୀତି ମଠ ମନ୍ଦିରର ନୀତି ସହିତ ସମ୍ପୃକ୍ତ। ତେଣୁ ସ୍ୱତନ୍ତ୍ର ଭାବରେ ଓଡ଼ିଶାରୁ, ପୁରୀରୁ ବିଶେଷ କରି ମଠ ମନ୍ଦିର ସଂସ୍କୃତି ଲୋପ କରିଦିଆଯିବା ପାଇଁ ମଠ ମନ୍ଦିର ଗୁଡ଼ାକ ଭାଙ୍ଗି ଦିଆଗଲା।
ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ମଠକୁ ସୌନ୍ଦର୍ଯ୍ୟକରଣ କରାଯାଉଛି,
କି ସୌନ୍ଦର୍ଯ୍ୟ ଆଜ୍ଞା! ଭଙ୍ଗା ଘର, ଖଣ୍ଡେ ଖଣ୍ଡେ ମନ୍ଦିର, ତା ଚାରିପଟେ ଯିବାକୁ ନା ରାସ୍ତା ଅଛି ନା ସେ ମନ୍ଦିରରେ ଦିଅଁ ରହିଛନ୍ତି। ସବୁଠୁ ଦୁଃଖର ବିଷୟ ଆଜ୍ଞା, ଆପଣ କହିଦେଉଛି ଯେ ସାନ ଛତା ମଠ ଯେଉଁ ଥିଲା, ସେଠି ଜଗନ୍ନାଥ ମହାପ୍ରଭୁ ବିଜେ କରିଥିଲେ।
ମନ୍ଦିର ପରିକ୍ରମା ପ୍ରକଳ୍ପ।
ସେ ମଠ ତାପରେ ମୂତ ପାଇଖାନା ନେଇ ଥୋଇଦେଲେ, ସେ ମନ୍ଦିରଟା ଭାଙ୍ଗିକି ଧ୍ୱଂସ ହୋଇଗଲା। ଆଉ ତା ଦେହରେ ଜଗନ୍ନାଥଙ୍କୁ ମଧ୍ୟ କୁଆଡ଼େ ଗଲେ କାହାକୁ ପତା ନାହିଁ। ତେଣୁ ପରିକ୍ରମା ପ୍ରକଳ୍ପ କରିଦେବୁ, ଶୀଘ୍ର ସାରିଦେବୁ, ହେଇ 2 ଦିନ ଭିତରେ ସରିଯାଉଛି। 17 ତାରିଖ କ'ଣ ପାଇଁ? କାହିଁକି ଜାନୁଆରୀ 17 ତାରିଖରେ ହେବ, ସେଇଟା ମୋର ପ୍ରଶ୍ନ ପ୍ରଥମ। କାହିଁକିନା ସେଦିନ କେବଳ ଗୁରୁ ଗୋବିନ୍ଦ ସିଂଙ୍କର ଜୟନ୍ତୀ, ତା ଛଡ଼ା ଆଉ କିଛି ସେଦିନ ଆମ ପାଞ୍ଜିରେ ଗୋଟେ ବିଶିଷ୍ଟ ଦିନ ନୁହଁ ସେଟା।
ଏବେ ଜାନୁଆରୀ 22 ପରା ଅଯୋଧ୍ୟା।
ଶୁଣନ୍ତୁ, ଜାନୁଆରୀ 22 ମାନେ ଆପଣ ତରବର ହେଇକି କୌଣସି ଗୋଟେ ଆଶଙ୍କା, ଆଶା ଆଶଙ୍କା ଭିତରେ ଆପଣ 17 ତାରିଖ କରିଦେବେ, କିଛି ସରିନି।
କ'ଣ କ'ଣ ସରିନି ବୋଲି ଭାବୁଛନ୍ତି?
ଶୁଣନ୍ତୁ ନା, ଶୁଣନ୍ତୁ ନା, କିଛି ସରିନି।
ସବୁ ପୁରା ସରିଗଲାଣି ବୋଲି କୁହାହଉଛି। କାଲି ଗଜପତି ଦେଖିଲେ
ଗଜପତି ଶୁଣନ୍ତୁ, ଗଜପତି କ'ଣ ଦେଖିଲେ କ'ଣ ନ ଦେଖିଲେ ସିଏ ଜାଣନ୍ତି, ତାଙ୍କର ସଂସ୍କାର, ତାଙ୍କ କଥାବାର୍ତ୍ତା ଜାଣେ। କାରଣ ଗଜପତି ସରକାରଙ୍କଠୁ ଦୂରରେ ନୁହଁ, ତାଙ୍କ ସାଙ୍ଗରେ ଅଛନ୍ତି। ତେଣୁ ସିଏ ଯାହା କହିବେ ଇଏ ଏଥିରେ ହଁ ମାରିବେ।
ଯେ ସେ କ'ଣ କ'ଣ ସରିଗଲାଣି ବୋଲି ଭାବୁଛନ୍ତି ଆପଣ?
କିଛି ସରିନି ଆଜ୍ଞା।
ହଁ,
ମନ୍ଦିର ଚାରିପଟେ ଆପଣ ଯିବେ, ଆପଣଙ୍କ ବିଭିନ୍ନ ସାହିରୁ ଯେଉଁ ସଂଯୋଗ ହେବା କଥା, ଯେଉଁ ଲୋକମାନେ ଆସିବା କଥା, ହରଚଣ୍ଡ ସାହି, ବାଲି ସାହି, ଆପଣଙ୍କ ବାସିଲି ସାହି, ସେ ଲୋକମାନେ ନର୍କ ଯନ୍ତ୍ରଣା ଭୋଗ କରୁଛନ୍ତି। ଖସି ପଡ଼ିକି ଲୋକଙ୍କ ଗୋଡ଼ ହାତ ଭାଙ୍ଗୁଛି, କାହାକୁ କହିବାକୁ ନାହିଁ, କିଏ ଶୁଣିବ ତାଙ୍କ କଥା? ତେଣୁ ପୁରୀର ଯେଉଁ ଆପଣ ଦେଖୁଛନ୍ତି
ଆଉ ଟଏଲେଟ୍ ଶେଷ ହେଇଗଲାଣି, କିଓସ୍କ ସେଣ୍ଟର ହେଇଗଲାଣି।
ଟଏଲେଟ୍ ସିଂହ, ଶୁଣନ୍ତୁ ଆଜ୍ଞା, ପୁରୀ ସହରର ତୁମେ ଚାରିଦ୍ୱାର ବନ୍ଦ କରିକି ପୂର୍ବ ଦ୍ୱାର ବାଟେ ସମସ୍ତଙ୍କୁ ଛାଡ଼ିଲ, ପୂର୍ବ ଦ୍ୱାର ପେଟେ ପେଟେ ପରିସ୍ରା ଭିତରେ ଧରିକି ଲୋକ ଯିବା ଆସିବା କରୁଛନ୍ତି। ଯେଉଁ କଷ୍ଟ ଆଜ୍ଞା, ଆପଣ ଦେଖିବେ ଲୋକ ଗାମୁଛା ଚାରିପଟେ ବୁଲେଇ ଦେଇକି ସେଠି ପରିସ୍ରା ଦେଇ ଦେଉଛନ୍ତି ବଡ଼ଦାଣ୍ଡ ଉପରେ। ବଡ଼ଦାଣ୍ଡରେ ସିଂହଦ୍ୱାର ଗୁଣ୍ଡିଚା ଭିତରେ, ଗୁଣ୍ଡିଚା ଘର ଭିତରେ ଗୋଟେ ଟଏଲେଟ୍ ନାହିଁ। ଆପଣ ଜାଣିଛନ୍ତି, ଦେଖିବେ ଆପଣ ଯାଇକି ସମସ୍ତଙ୍କ ମୁହଁ ଶୁଖି ଯାଉଛି ଭକ୍ତମାନଙ୍କ, କାହିଁକିନା କାହାକୁ ପରିଶ୍ରମ ମାରୁଛି, କାହାକୁ ବିଭିନ୍ନ ସମୟରେ ଅନ୍ୟାନ୍ୟ ମାନେ ଟଏଲେଟ୍କୁ ଯିବାକୁ ଦରକାର ହେଉଛି, ସେମାନେ ଯାଇପାରୁନାହାନ୍ତି। ସେମାନେ ଏତେ କଷ୍ଟ ଭିତରେ ଅଛନ୍ତି। ଭକ୍ତଙ୍କର କଷ୍ଟ କେହି ଜାଣିବାକୁ ନାହିଁ ଆଜ୍ଞା।
ଶ୍ରୀ ସେତୁ କମ୍ପ୍ଲିଟ୍ ହେଇଗଲାଣି, ପୁରା ଗାଡ଼ି ଗୁଡ଼ାକ ଆସି ଲାଗିବ ଏଠି ପୁରା ଦୋଳବେଦୀ କୋଣରେ, ଦୋଳବେଦୀ ରାସ୍ତା କଟା ହେଉଛି।
ଶୁଣନ୍ତୁ ଆଜ୍ଞା, ସିଏ ସବୁ ଭିଆଇପିଙ୍କ ପାଇଁ କରାଯାଉଛି। ଆପଣ ବୋଧେ ଜାଣିନାହାନ୍ତି ଯେ କି ଆପଣଙ୍କ ମନେ ଥିବ ଯେ କିଛି ଦିନ ତଳେ ଯେତେବେଳେ ଗାଣ୍ଡାଚୌରା ପାଖରେ ଭିଆଇପି ମାନେ ଆସୁଥିଲେ, ତାଙ୍କୁ ସେଠାରେ ଲୋକମାନେ ଏତେ ଅସୁବିଧାରେ ପକେଇଲେ ଯେ ବାଧ୍ୟ ହେଇକି ସେମାନେ କହିଲେ ଆମକୁ ସ୍ୱତନ୍ତ୍ର ରାସ୍ତା ଦିଅ। ତେଣୁ ସେ ଜଗନ୍ନାଥ ବଲ୍ଲଭରୁ ଗୋଟେ ସ୍ୱତନ୍ତ୍ର ରାସ୍ତା ତିଆରି କରୁଛନ୍ତି ଇଏ ପାଇଁ। ସେଟା କେବଳ ଭିଆଇପି ଆଜ୍ଞା, ଦେଖିବେ କେବଳ ଭିଆଇପିଙ୍କର ଗାଡ଼ି ଗୁଡ଼ାକ ଡାଇରେକ୍ଟ ପହଞ୍ଚେ।
ଶ୍ରୀ ସେତୁ ହେଇଗଲାଣି।
ଶ୍ରୀ ସେତୁ ଯେଉଁ ପ୍ରକାରର ବର୍ତ୍ତମାନ ଅବସ୍ଥାରେ ଅଛି, ସରିବାକୁ ଆହୁରି ମିନିମମ୍ 1.5 ବର୍ଷ ଲାଗିବ, ସରିନି କିଛି। ତରବରିଆ ଭାବରେ ଉଦ୍ଘାଟନ କରିଦେବା ପରେ ନାଁ ନେଇଯିବା। ତେଣୁ କେମିତି ଶୀଘ୍ର ଉଦ୍ଘାଟନ ହେବ, ରାତି ଦିନ ପଟିକି ରହୁଛନ୍ତି ଏଠି, କେମିତି ଉଦ୍ଘାଟନଟା କରି ଆମେ ନାଁ ନେଇଯିବୁ। କିଛି ନାଁ ନେବାର ନାହିଁ ଆଜ୍ଞା। ଓଡ଼ିଶାର ପୁରୀର ସଂସ୍କୃତିକୁ ଲୋପ କଲା ପରେ ଚାରିପଟେ ଗୋଟେ ରାସ୍ତା କଲେ ଯେଉଁଠିକି ଏତେ ଗହଳି, ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ଯାଇପାରିବେନି ହରଚଣ୍ଡୀ ସେ ବାଲି, ଏତେ ଗହଳି। ଆଗେ ଏତେ ଗହଳି ହେଉନଥିଲା, କ'ଣ ପାଇଁ ଏ ଗହଳି ହେଉଛି? ତା କାରଣ ଏମାନେ ଜାଣିଶୁଣି ସଂକୁଚିତ ରାସ୍ତା ତିଆରି କରୁଛନ୍ତି, ଲୋକମାନଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି। ପୁରୀ ସହରବାସୀ ବର୍ତ୍ତମାନ ନିର୍ଯାତିତ।